ଆଜିର ପ୍ରଥମ ପ୍ରଶ୍ନଟି ହେଲା, ବିଶ୍ୱରେ ପ୍ରଥମ ଘଡ଼ି କେଉଁ ଦେଶ ତିଆରି କରିଥିଲା? Option A Germany, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ଆପଣଙ୍କୁ ଗୋଟେ ମୁଁ ସୂଚନାଟେ ଦେଇଦେଉଛି କି ଆମ ଚ୍ୟାନେଲରେ ଏବେ ଗିଭ୍ we ଚାଲୁଛି। ଯିଏ ବି ଆମ ଭିଡ଼ିଓକୁ ମାସର ଶେଷ ପର୍ଯ୍ୟନ୍ତ ଦେଖିବ ପୁରା ସମ୍ପୂର୍ଣ୍ଣ ଭାବରେ ଓ କମେଣ୍ଟ ସଠିକ୍ ଭାବରେ କରିବ, ତାକୁ 5000 ଟଙ୍କାର ପୁରସ୍କାର ମିଳିବ। ଯଦି ଆପଣଙ୍କୁ ପୁରସ୍କାର ନେବା ଅଛି ହେଲେ ଆପଣଙ୍କୁ ସବୁଦିନ ଭିଡ଼ିଓକୁ ଫୁଲ୍ ୱାଚ୍ କରି ଆପଣଙ୍କୁ ସବୁ ଉତ୍ତରକୁ କମେଣ୍ଟରେ ଦେବା ଅଛି। ଚାଲନ୍ତୁ, ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ସେ 5 ସେକେଣ୍ଡ ସମୟ ମାଧ୍ୟମରେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦେବା ଅଛି। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଜର୍ମାନୀ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, ଶ୍ରମିକ ଦିବସ କେବେ ପାଳନ କରାଯାଏ? Option A March 1, option B April 1, option C May 1, option D June 1। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ମେ 1। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ତୃତୀୟ ପ୍ରଶ୍ନଟି ହେଲା, କେଉଁ ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିଯିବ? ଅପସନ୍ ଏ କୁକୁର, ଅପସନ୍ ବି ଗାଈ, ଅପସନ୍ ସି ଠେକୁଆ, ଅପସନ୍ ଡି ଛେଳି। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ କୁକୁର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, ବୈଜ୍ଞାନିକର ମତର ସମାନ ଦେଖାଯାଉଥିବା ବିଶ୍ୱରେ କେତେ ଜଣ ଅଛନ୍ତି? ଅପସନ୍ ଏ 2 ଜଣ, ଅପସନ୍ ବି 4 ଜଣ, ଅପସନ୍ ସି 6 ଜଣ, ଅପସନ୍ ଡି 7 ଜଣ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି 7 ଜଣ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ପଞ୍ଚମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଫଳରୁ ତେଲ ପ୍ରାପ୍ତ ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅମୃତଭଣ୍ଡା। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ନଡ଼ିଆ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଷଷ୍ଠମ ପ୍ରଶ୍ନଟି ହେଲା, କେଉଁ ଦେଶର ଲୋକ ସର୍ବାଧିକ ଗଧ କ୍ଷୀର ପିଅନ୍ତି? Option A Italy, option B England, option C America, option D Bharat. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଇଟାଲୀ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଷଷ୍ଠମ ପ୍ରଶ୍ନଟି ହେଲା, କାହାର ରକ୍ତର ରଙ୍ଗ ସବୁଜ ଅଟେ? ଅପସନ୍ ଏ ସାପ, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ପେଚା, ଅପସନ୍ ଡି ପ୍ରସିନେହମା। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ପ୍ରସିନେହମା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଅଷ୍ଟମ ପ୍ରଶ୍ନଟି ହେଲା, କାଠ ନାହିଁ ନିଆଁ ଜଳୁଛି, ପାଣି ନାହିଁ ପେଜ ଗାଳୁଛି, ସ୍ୱାମୀ ଯାଇଛି ମେଦିନୀପୁର, ଘରେ ଜଗି ବସିଛି। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି ହେଲେ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ନିଶ୍ୱାସ ଓ ପ୍ରଶ୍ୱାସ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ନବମ ପ୍ରଶ୍ନଟି ହେଲା, ଫୁଲର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ମନ୍ଦାର ଫୁଲ। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ଅଲ୍ କରିଦେଇଥିବେ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଗୋଲାପ ଫୁଲ।